ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶାଶୁଘରର ସେକେଣ୍ଡ ଦିନ ଆଉ ମୁଁ ସକାଳୁ ସକାଳୁ ଏଠି ପନିପରିବା କାଟିବାକୁ ଲାଗିଲିଣି ଆଉ ମୁଁ ଏଠି ରୋଷେଇବାସ କରିବାର ଷ୍ଟାର୍ଟ କରିଦେଲିଣି। ତ ପ୍ରିୟଙ୍କା ରୋଷେଇ କରୁଛି ଆଉ ମୁଁ ଏଠି ପନିପରିବା ସବୁ କଟାକଟି କରି ଦେଉଛି। ମମି ଏଠି ଘରେ ପୂଜା କରୁଛନ୍ତି ଆଉ ଏଠି ମୁଁ ଝୁଡ଼ୁଙ୍ଗ ଆଳୁ ହେରା କଟାକଟି କରୁଛି। ଝୁଡ଼ୁଙ୍ଗ ଆଳୁ ଭାଜିବି ଆଉ ମିକ୍ସ ତରକାରୀ ହେବ। ସକାଳୁ ସମସ୍ତେ ବାହାରୁ ଜଳଖିଆ କରି ଆସିଥାଉଛନ୍ତି। ଆମ ଶାଶୁ ବୋହୂ ସମସ୍ତଙ୍କ ପାଇଁ, ମା ପାଇଁ ଜଳଖିଆ ପାର୍ସଲ ନେଇକରି ଆସିଛନ୍ତି। ଆଉ ଏଠି ଆମେ ଦି ଜଣଙ୍କ ପାଇଁ ଜଳଖିଆ ଅଣା ହେଇଛି, ଖାଇନୁ, ଖାଉବୁ। ଆଉ ଏଠି ରୋଷେଇ ବସିଲାଣି, କାହିଁକିନା 12ଟା ଅଧେ ହେଲେ ସମସ୍ତେ ଖାଇବାକୁ ଆସୁଛନ୍ତି ଜଣେ ଜଣେ କରି। ଅଲଡ଼ି ଆଳୁ ଭଜା ବସେଇଛି ଆଉ ମିକ୍ସ ତରକାରୀ ବସେଇଛି। ଆଜି ନା ଫ୍ରେଣ୍ଡସ୍, କାଲି ଆସିଲା ବେଳେ ଆମେ ଲୁଗା ଆଗା ପିନ୍ଧିଥିଲୁ, ଶାଢ଼ୀ ପିନ୍ଧିଥିଲୁ, କିନ୍ତୁ କାଲି ଏତେ ଗରମ ହେଉଥିଲା, ଶାଢ଼ୀ ପିନ୍ଧିକିରି ପୁରା ଦିନ ସାରା ରହିପାରିଲୁନୁ। ତ ମମି କହିଲେ କି ନାଇଟ୍ ଡ୍ରେସ୍ ଆଣିଥିଲେ ଦିନ ଓଜା, ଆଜି ନାଇଟ୍ ଡ୍ରେସ୍ ପିନ୍ଧ। ତ ମୁଁ ଭାବିଲି ଆଜି ଦିନ ଓଜା ନାଇଟ୍ ଡ୍ରେସ୍ ପିନ୍ଧୁଛୁ। ତ ସିଏ ବି ନାଇଟ୍ ଡ୍ରେସ୍ ପିନ୍ଧିଛି, ମୁଁ ବି ନାଇଟ୍ ଡ୍ରେସ୍ ହିଁ ପିନ୍ଧିଛି, କାହିଁକିନା ଗାଁରେ ବହୁତ ଗରମ ହେଉଛି ଫ୍ରେଣ୍ଡସ୍। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ମିକ୍ସ ତରକାରୀ, ଆଳୁ, ବାଇଗଣ, ପତ୍ରକୋବି, ଟମାଟୋ ଆଉ ସେ କ'ଣ କହୁଛନ୍ତି ଯେ ସଜନା, ସବୁ ଜିନିଷ ପକେଇକିରି ତରକାରୀ ବସେଇଛି। ସକାଳ ଜଳଖିଆରେ ମା ପାଇଁ ଆଣିଛେ ପାକୁଡ଼ି।
କିଏ?
ଗାଡ଼ି ମେଲାନି।
ବାପା ଅଛି?
ନାଇଁ ନାଇଁ, ସିଏ ବନଉନି କହିଲା।
ଆଉ ତମେ କିଏ ଖାଇବ?
ଆମେ ଖାଉନୁ, ତମେ ଖୁଅ।
ହଁ, ପଖାଳ ଭାତ ଅଛି ପରା।
ଆନ୍ଦେ।
ଆଣେ।
ଥ ଥ, ମା ପଖାଳ ଭାତ ଖାଇ କହୁଛେ ଫ୍ରେଣ୍ଡସ୍। ଏ ପ୍ରିୟଙ୍କା, କାହିଁକି କଂସା ଦେ ମାଉ ପଖାଳ ଭାତ। କୋଉ କଂସାଟା ଦେ। ତ ଫ୍ରେଣ୍ଡସ୍, ଏଠି ସମସ୍ତେ ଜଳଖିଆ କରିସାରିଲା ପରେ ସମସ୍ତେ ଚା ପିଉଛନ୍ତି। ଆଉ ଏଠି ବସିକିରି ସମସ୍ତେ ଡିସାଇଡ୍ କରୁଛନ୍ତି କି ବର୍ଷିକାରେ କାଉ କାଉ ଫୋନରେ କୁହାହବ ଆଉ କାଉ କାଉ ଯାଇକିରି ଘରକୁ ଡାକା ହବ।
ବାପା, ବାପା, କାଲି ରିକ୍ସା କରିଦିଅ, 4ଟା ବଜେ ବାହାରିବା।
କାଲି 4ଟା ବାହାରିବା।
ଆଉ ସକାଳୁ କହୁଛ ଜଲ୍ଦି ବାହାରିବା।
ସକାଳୁ ଏବେ ଉଠିବା।
ନାଇଁ ନାଇଁ, ଜଲ୍ଦି ଯିବା, ଏବେ ଖରା ହେଇଯାଉଛି ନା।
ଆଉ ଜଲ୍ଦି ତୁ କିଏ ଅଛି ନା ଆଉ।
କାଲିକି ଦେଖିବା କିଏ ଉଠୁଛି ଜଲ୍ଦି।
ହଉ, ଦେଖିବା କିଏ ଉଠିବ ନାତି।
ଏଇଠି ପଣା ପିଉଛେ। ହେଇଗଲା କାମ ସରିଲା, ୟେସ୍ କରୁଛି। ଗାଁକୁ ଆଇଲେ ବଡ଼ ହା ଜିତିଗଲା ଗଡ଼ ରାନ୍ଧିଲା ପରେ।
କିଏ?
ବାପା ମୁନିକା ଚୋବେଇ ପାରୁଛେ କି?
ହଁ, ବାପା ତ ମୁନିକା ଖାଲି କେମିତି ଚୋବଉଛି, ମୋ ଦାନ୍ତ ନେଇକି ଗୋଟେ
ଆଉ କହୁଛ ମୁନିକା ଖାଇ କହୁଛ।
ବୋପା ମୁନିକା ଖାଉଛି, ମୁଁ ତ
ଏ କାମରାଟା କୋଉଠି ରଖିଛ?
ଦିଟା।
ସବୁ ଚୋରା 1000 ଟଙ୍କା।
ଗାଧୁଆ ନା କରି।
କୁଆଡ଼େ ଚାଲୁନୁ।
ଆଜି ଟମାଟୋ ଭାଜି ନାଇଁ?
ନାଇଁ। ମା କ'ଣ କହୁଛେ?
କି?
କହୁଛେ, ମୁଁ କହିଲି ମା କିସ ଖାଇବ କହ ବୋଇଲି, କହୁଛେ ମଣ୍ଡା ଖାଇ।
ମଣ୍ଡା?
ହଁ, ତ ମୁଁ କହିଲି ମୁଗ କୋଉଠି ଅଛି କୁହ, ମୁଁ କରିଦେଇ। କହିଲି, କହୁଛି ବୋପାକୁ ପଚାରେ। ଦି ଭାଇ ଖାଇ ବସିଛନ୍ତି। ବାପା ଜଲ୍ଦି ଖାଇ କହିଲେ, ତ ବାପାକୁ ସେ ଘରେ ଦିଆହେଇଗଲା ଆଉ ଆଗେ ଦି ଭାଇ ମମି ପାଖରେ ବସିକିରି ଖାଇ ବସିଛନ୍ତି। ତ ଫ୍ରେଣ୍ଡସ୍, ସମସ୍ତେ ଲଞ୍ଚ କଲୁ, ତାପରେ ସମସ୍ତେ ରେଷ୍ଟ ତ କରି ହଉନି, କାହିଁକିନା ବର୍ଷିକା ଆଗକୁ ଅଛି। ଆଉ ସବୁ ଘର ତ ପେଣ୍ଟ କରାଯାଇଛି, ତ ଘର ହେରିକା ଜ୍ୟାଦା ସାଫ କରିବାକୁ ନଥିଲା, କିନ୍ତୁ ଯୋଉ ମସଲା ମସଲି ଯୋଉ ଡାବା ଥିଲା ସେ ଯାକ ସବୁ ସାଫ କରିବାକୁ ଥିଲା। ତ ମମି ଗାଁକୁ ଆସିଲେ ନା ଟିକେ ଦେହ ଭଲ ରହୁନି, ତ ମମି କହିଲେ ମୁଁ ଏ ଡାବା ଡୁବି ଯାକ ଟିକେ ପୋଛା ପୋଛି କରିଦଉଛି। ଆଉ ଏଠି ଆମ ଗୋସାଇଁ ଶାଶୁ ଆଉ ଶ୍ୱଶୁରଙ୍କ ସବୁବେଳେ ଆମେ ନାତୁଣୀ ବୋହୂମାନଙ୍କ ପ୍ରତି ଥଟ୍ଟା ମଜା ଲାଗିଆ ଥାଉଛି। ଖାଲି ବୋପାକୁ ଯା ଡାକୁ ବୋଲছে ଯେ ବୋପା ଯଦି ମୁଁ ଦାଣ୍ଡକୁ ଯିବି ବେଲେ ବାଡ଼େଇ ବେଲେ। ମା କହୁଛି ତୁ ଯା ଡାକିରି ଆଣୁ।
କିଏ ବୋଲୁଛି?
ମା।
ସେଟାକୁ କହୁଛି।
ପ୍ରିୟଙ୍କା କହିଦେଲ ସେ ବଡ଼ ବୋପାକୁ। କୁଆଡ଼େ ଯାଇଛେ? ସାନ ଅପା, ମା, ସାନ ଅପା।
ଶ୍ୱଶୁର ଅଛି, ଡାକିକି ଆଣିବା ଶ୍ୱଶୁର ତମରି।
ସାନ ଅପା ରିକ୍ସା ଡାକିବାକୁ ଯାଇଛେ, ରିକ୍ସା ବୁଝିଲା।
କିସ କିସ କରିବା?
କାଲିକି ଗାଁ କୁଆଡ଼େ ଯିବା ଆଉ ହେଲା। କାଲିକି ଯେତିକ ଗାଁକୁ କିସ।
ବୋଉ ମାକୁ କହିବେ ଡାକି ଆଉ ଡାକି ଆଉ।
ଡାକିବାକୁ ନ ଗଲେ।
ହଁ।
ଆଉ ଡବା ନାହିଁ ହେଲେ ସବୁ ସରିଗଲା।
ହବନି।
ଫୋନ କଲେ ହବନି କହୁଛେ ବାପା।
ନା, ତୋ ବାପାକୁ ତ ସବୁ ଜଣା।
ହଁ।
ମୁଁ ବୋଲୁଥିଲି ମୋ ପୁତୁରା ମାନେ ସକାଳୁ ଆଇବେ ଆଜି ନା।
ଏ ବୋଉ, ମା କହୁଛନ୍ତି ଫୋନରେ କହିଦେଲେ ହବନି କି, ସମସ୍ତେ ଡାକିବାକୁ ଯାଉଛ।
କିଏ କହୁଛି କେଜାଣି, ଫୋନରେ କହିଲେ ହଉଛି କି ନାଇଁ କିଏ ଜାଣିଛି।
ଏମିତି ସବୁ ଫୋନରେ କହୁଛନ୍ତି।
ହଁ।
ବୋପା।
କହୁଛେ ଏବେ ସମସ୍ତେ ଫୋନରେ ଆଗା କହିଦଉଛେ।
ବାନିଆ କିଆଁ କରିବ?
ବାଙ୍ଗିଣ ତେଲୁଣି ଭଜା କରି।
ହାଁ।
ତେଲୁଣି ଭଜା।
ଆଉ ଟମାଟୋ?
ହିଟରରେ ପ୍ରେସର କୁକର ବୟ।
ଆଁ।
ଟମାଟୋ ତମ ପାଇଁ ଭଜା ପରା, ଖାଇବ ପରା। ମା, ବାପା ଆଜି ପଚାରୁଛେ ଟମାଟୋ ଭଜା କରୁନୁ ଆଜି ଖରାବେଳେ, ଏମିତି କହୁଛେ।
ପ୍ରେସର କୁକର
ହଁ।
କହୁଛି ଟମାଟୋ ଭଜା କରୁନୁ, ଏମିତି କହୁଛେ।
ଡାଲି ଡାଲି।
କାହିଁକି?
ଆଉ ମା, ଆଉ ଅଲରେଡ଼ି ଭଜା ବାପା ଖାଇଲେନି।
ହାଁ।
ତରକାରୀ ଖାଇଛେ।
ଅଳ୍ପ ପାଣି ବସା।
ବାପା।
ଆଉ କିଏ?
ମାକୁ ପଚାରେ ମାକୁ।
ଭାତ, ଡାଲି, ତରକାରୀ।
ନା, ମୁଁ କେବେ ହିଟର ଜାଣୁଛି।
ବା ଡାଲି କରିଛି।
ହଁ, ଆଉ
ପ୍ରେସର କୁକର ଡାଲି ହିଟରରେ ବସେଇଲେ ହଉଛି?
ମା, ପ୍ରେସର କୁକରରେ ଡାଲି ହିଟରରେ ବସେଇଲେ ହବ?
ହୁଁ।
ପ୍ରେସର କୁକରରେ ହିଟରରେ ଡାଲି ବସେଇଲେ ହବ?
ହୁଁ।
ହବ ଲୋ।
ଆଉ କଣ?
ହିଟରରେ ହବ ଯେ ଉତୁରି ଆଇବ।
ବାଙ୍ଗିଣ ଚାଲିଛି। ପ୍ରିୟଙ୍କା ଡାବା ଆଣିକି ରଖିଛି, ବୋଉ ଡାବା ମାଜୁଛି। ଏଠି ଡାବା ଧରିକି ଏମିତି ଡାବା ଯାହା ନଥିଛି ଯେ ତାର ପୁରା ଦୁନିଆ ସେ ଡାବା ଧରିକିରି ବୁଲୁଛି।
ସେଟା ଆଉ ଟିକେ
ଆଉ ମା ଏଇଠି ଯେ ଖାଲି ଗାଜୁ ଗାଜୁ ହଉଛି ସମସ୍ତେ। କିସ କହୁଛ ମା?
ମତେ ଗୋଟେ ରାଗ, ମତେ ରାଗ।
ହଁ, ଆଉ ଏଠି ମୁଁ ବାଙ୍ଗିଣ ରଖିଛି, ଏ ଜାଗା କାଟି ତାୱା ଭଜା ହବ ବାଙ୍ଗିଣ।
ଆଉ ମୁଗ ଯାଇ ଅଛି ଡାଲି କରିଦେବ ହେଲେ ଏଇଟାରେ ନା ସେଦିନ କରିବ ଉଠା।
ଶାଶୁ ଗୋସେଇଁ ଶାଶୁର କଥା ଶୁଣିକିରି ବହୁତ ହସ ବି ଲାଗୁଛି, କାହିଁକିନା ଗୋସେଇଁ ଶାଶୁ ଦିନ ଯାଉ ଖାଲି ଡାକିଥାଉଛି ପ୍ରିୟଙ୍କା ସପନା, ପ୍ରିୟଙ୍କା ସପନା। ଆଉ ବହୁତ ମଜାମସ୍ତି ବି କରୁଛେ ମା।
ଏଟା ଯୋଉ ମୁଗ ଯାଇ ଅଛି ପକଉନ।
ମା ନାଇଁ କରୁଛି ପରା। ଆମର ସବୁବେଳେ ନା ଫ୍ରେଣ୍ଡସ୍ ଲାଟ୍ରିନ୍ର ଦରବାଜା ବନ୍ଦ ଖୋଲା ଆଗା ଥାଉଛି। ଆଉ ଏ ଦେଖନ୍ତୁ, ଏଇଟା କେତେ ବଡ଼ ମେରସୁଙ୍ଗା ପତ୍ର। ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଆମେ ମେରସୁଙ୍ଗା ପତ୍ର ତୋଳିକିରି ନେଉଛୁ।
କାଲିକି କାନ୍ଦୁଲ ଯାଇ ପକେଇ ଡାଲି କରିଦେ।
କି ଡାଲି?
କାନ୍ଦୁଲ ଯାଇ।
ହଁ, ବୋଉ।
ହେଁ।
ମା କହୁଛେ କାନ୍ଦୁଲ ଯାଇ ଡାଲି କର।
କଣ ଖାଇବ?
କାନ୍ଦୁଲ ଯାଇ ଆଗା ଡାଲି କର କହୁଛେ ମା।
ଡାଲି?
କାନ୍ଦୁଲ ଯାଇ।
ଆଚ୍ଛା, ଏଟା କୁଆଡ଼େ ଗଲା?
ହାରିଗଲା।
ଦେଖନ୍ତୁ, ଏଠି ଡାଲି ଭାତ ବଇଛି, ବାଇଗଣ ଭଜା ହବ।
ମୋ ପୁତୁରା ଆଇଲେ।
ଘୋଡ଼ା ଘୋଡ଼ା।
ସାନ ଭାଉଜର ଝିଅ ହେଲେ ଭଲ।
ହଁ, ଚାଉଳ ପକେଇଲୁଣି କି?
ସାନ ଭାଉଜ
କ'ଣ କହୁଛ?
ଟିକେ ହେଲେ ଯାଇତି ଭଲ।
ଏଠି ଡବାରେ ଟମାଟୋ।
ନେଲି ନେଲି।
ଗୋଳେଇକି।
ତ ଫ୍ରେଣ୍ଡ, ସେଠି ମମି ଡାବାରା ମାଜୁଥିଲେ। ଏଠି ମାଉସୀ ଆଉ ମଉସା ଆସିଲେ, ମାନେ ଶାଶୁଙ୍କର ଭଉଣୀ ଆସିଛନ୍ତି ଆଉ ଜୋଇଁ ଆସିଛନ୍ତି। ମୋ ମମି ମାଉସୀ ଆସିଲା ପରେ ମମି ବହୁତ କାନ୍ଦିଲେ, ଆଉ ମୁଁ ସେ ବ୍ଲଗ୍ ସୁଟ୍ କରିନି। ଆଉ ଏଠି ବସିଛନ୍ତି ମାଉସୀ ଆଉ ମଉସା ବସିଛନ୍ତି ବାରିପଟେ। ମାଉସୀ ଆନ୍ତେ କଷି ମଣିଷ କେତେ ନା କେତେ ନା କ୍ୟୁଟଟା ନା। ଆଉ ବୋଇତାଳୁ ଗବାରି।
ପଳେଇ କରୁଛି, ନହେଲେ ଖାଇକି ଯାଇଥାନ୍ତା, ଅନ୍ଧା ହେଲାଣି। ଭୋଜି ହାତରେ ଖାଇକି ଯାଇଥାନ୍ତା। ଆଉ ଆସ ନାଇଁ ଝିକୁ, ପଇସା ଦେନା, ଯା ଯା ମୋ ରାଣୀ ଯା, ପଇସା ଦେ ନା ଲୋ। ନାଇଁ ନାଇଁ, ଦେ ନା, ଯା।
ଫ୍ରେଣ୍ଡସ୍, ଏପଟେ ଆମର ରୋଷେଇ ବସିଛି। ଆଉ ମଉସା ମାଉସୀ ଏଇ ପାଖ ଗାଁରେ ହିଁ ରହୁଛନ୍ତି, 3-4 କିଲୋମିଟର ହିଁ ଚାଲି କରି ଆସିକିରି ପଳଉଛନ୍ତି ଆମର ମୋ ଶାଶୁଘର ଗାଁ ପାଖରେ ଆଗା। ତ ମାଉସୀଙ୍କୁ କେତେ କହିଲି ଗୁରୁ ବି ମାଉସୀ ରହିଲାନି, କାହିଁ ମାଉସୀ କହିଲା ବର୍ଷିକାକୁ ଆସିବି। ଆଉ ତାଙ୍କର ବିଲରେ ସବୁ ଜିନିଷ ହେଇଥାଉଛି, ପଣିସ ଆଉ ଗୁହାଁର ଯୋଉ ପନିପରିବା ସବୁ ଜିନିଷ ହେଇଥାଉଛି। ତ ମାଉସୀ କହିଲେ ବିଲରେ କାମ ଥାଉଛି, ତ ମୁଁ ଯିବି ହେରି, ଆଉ ବର୍ଷିକା ଗୋଟେ ଦିନ ଥିବ ଆସିବି ବୋଲି କହିଲେ। ତ ମାଉସୀ ମଉସା ଚାଲିଗଲେ। ଆଉ ଏପଟ ସାଇଡ୍ ଆମର ବାଇଗଣ ତେଲୁଣି ଭଜା ଆଉ ଗୁହାଁର ତେଲୁଣି ଭଜା ବସା ହେଇଛି। ଏ ବାଇଗଣ ଭଜା ହେଇଗଲା ଆଉ ଟମାଟୋ ଭଜା। ଆଉ ଏଠି କ'ଣ କହୁଛନ୍ତି ଯେ ଆକୁ ନାଇଁ ଲୋ, ଓଡ଼ିଆରେ ଗୋବର୍ଦ୍ଧନ ବାପା।
ଆଉ ତମର ସେଇଟା କାଁ
କିସ ପକାଉ? ଡାଲି ମୁଁ ଫୁଟେଇ ଦଉଛି ନା। ହଁ, ଫୁଟ ଫୁଟ। ହଁ, ପକା, ଟିକେ ପକା।
ଆମ ଉଗ୍ର ରୂପ। ଓହୋ, କି ଝାଳ ହେଇଗଲା ବୋଉ ପିଲାଟା।
ଏ କି ଝାଳ ହେଇଗଲା। ପ୍ରିୟଙ୍କା, କେତେ ଜୁମ୍ କରିଛି ଲୋ।
ଚୋବେଇ ଦେଲେ କହିଦିଅ।
ଛି ଫ୍ରେଣ୍ଡସ୍, ଏଠି ଆମର ଜୋକ ହେଇଯାଇଛି। ମୋ ବାପା ଗୋଟେ ଗୋଟେ ନେଇ ପକଉଛନ୍ତି ସେପଟେ।
ଜୋକ ଜୋକ।
ନାଇଁ, ଛି ବୋଉ, ମତେ ତା ଅସିକା ନାଇଁ କିଏ କହିବ।
ହଁ।
ବୋପା, ତମେ ସେଇଠି ପକ, ସେ ମେରସିଂହ ପତୁଟା ଖାଇଦେବେ ସବୁ।
ହଁ, ସେଇଠି ଚଢି ପଡ଼ିବେ।
ସବୁ ଖାଇଦେବେ ପତୁଟା। ଏ ବୋଉଲ, ବୋପା କେମିତି ଧରୁଛେ, ମତେ ଡର।
ବୋପ ଡର ନା ନେଲା। ମୂଷା ଗୋଟେ ଥର କିଏ ଗୋଟେ ବେଲା ମୂଷା ବାଡ଼େଇବାକୁ ଡାକିଲା ମେଲା, ମୁଁ ମୂଷା ବାଡ଼େଇ।
ଫିଙ୍ଗ ବେଗି ଫିଙ୍ଗ।
ମୁଁ ବାପାର ଖାଇନି।
ନାଇଁ, ଏହାକୁ ମୁଁ କେବେ ଦେଖିନଥିଲି।
ବେଙ୍ଗ ଆଗା ଥିଲା।
ନାଇଁ, ବେଙ୍ଗ ଥିଲା, ଏଡ଼େ ଗେଣ୍ଡା ବଣ ଥାଏ।
କୁଆଡ଼େ ରହୁଛି?
ଜନ୍ତୁ।
ଏ ଆଇ କିସ କହୁଛି?
ଇଏ ଦେଖେ, ହାଣ୍ଡି ଧରି ରଖ, ମୁଁ ଧଉଛି, ଘଷିଛି।
ତାଇରେ ଝିଣ୍ଟିକା ପଡିଯାଇଥିଲା।
ପାଣି ଚାଲୁ କରୁନ ଆଣେ, ପାଣି ଚାଲୁ କରୁନ ଆଣେ।
पानी चाहिए क्या ଏବେ?
ପାଣି ନାହିଁ ନା।
ହଁ, ସେଟା ପଚାରୁଥିଲୁ ପାଣି ଦରକାର କି।
ବୋଉ, ପାଣି ନାହିଁ କହୁଛେ। ମା, ବାଇଗଣ ଭଜା ଭଲ ଲାଗୁଛି? ମା ପୁଅ ରାତିରେ ବଇରି। ଏ ବୋଉ, କୋଉଠି ଲାଇଟ୍ ଚାଲୁ କରି କୁହ।
ଚାଲି ବହୁତ ଗାଧେଇବ ସତ ନା? କେତେ ବାଲ୍ଟି?
ନାଇଁ।
5 ବାଲ୍ଟି।
ବୋଉ, ମୁଁ ଏଇଟା ପିନ୍ଧିଛି, କାଲି ଦରକାର ନାହିଁ। ଏଇଟା ପିନ୍ଧିଛି।
କୁଆଡ଼େ?
କାଲି ଏଇଟା ପିନ୍ଧିଛି, ଦରକାର ନାହିଁ। ଏ
ହେଲେ ଦରକାର।
କୋଉ ବୋପାର ନାଇଁ କଲେ।
ନାଇଁ, କାମ କରିବା ବର୍ଷା ଉଠେ ନା କଣ?
କିସ କରୁଛ? ଯା ନାଇଁ ପ୍ଲିଜ, ତନ୍ତିକି ସେ ପାଣିରେ ଖେଳିବ ଏଇ। ଏଠି ଫ୍ରେଣ୍ଡସ୍, କିଣା ପାଣି ପିଆ ହେଉଛି ଆମ ଏଠି।
କାଲି ଭୋଜି କହିପାରିବା।
ଆଇଲେ ତୁ ଆଇଲେ ବର୍ଷେ 2 ବର୍ଷ ଦେଖାନି।
ଆଉ ମୁଁ I ନାହିଁ କେବେ।
ତୁ କେବେ ନା।
ଏଇଟା ଶେଷ ମୋର।
ତୁ କେବେ
ବାହାଘର ଟାଇମରେ ବି ଏଇଟା କହିବି।
ପ୍ରିୟଙ୍କା ଆଉ ବର୍ଷ ତୁ ଆନା।
ମୁଁ ଘର ଛୁଇଁକିରି ପଳେଇ ଯାଉ।
ଛାଡ଼ି ଦେଇଥିବୁ ଶୁଣା।
ଆଉ ସେ ଅଛି ତାଙ୍କ କାର୍ଡରେ।
ଏଠି ମୋ ଭାଙ୍ଗି ପଡ଼ିଛି। ସିଏ ଅନ୍ଧାର ଘରେ ମା ପାଖରେ ବଇଛି।
ସୁଟ୍ କରନା।
ଏଠି ଗୋସାଇଁ ଶ୍ୱଶୁର ପାଖରେ ନାତିମାନେ ବସିକି ଥଟ୍ଟା ମଜା କରୁଛନ୍ତି। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ସକାଳ ଠାରୁ ନେଇକିରି ସନ୍ଧ୍ୟା ପର୍ଯ୍ୟନ୍ତର ଯେଉଁ ବି ରୁଟିନ୍ ଆପଣମାନଙ୍କୁ ସେୟାର କଲି, ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and love you all of you.